ରାମ ଭକ୍ତ ହନୁମାନ ନିଜ ଭକ୍ତମାନଙ୍କ ସବୁ କଷ୍ଟ ଓ ସମସ୍ୟାକୁ ସହଜରେ ଦୂର କରିଥାନ୍ତି। ଏହା ବିଶ୍ୱାସ ରହିଛି ଯେ ଭଗବାନ ହନୁମାନ ଖୁବ୍ ଶୀଘ୍ର ଭକ୍ତମାନଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତାଙ୍କୁ ପୂଜାପାଠରେ ସେପରି କିଛି ଆଡ଼ମ୍ବର କରିବାକୁ ପଡ଼େନି। କେବଳ ମଙ୍ଗଳବାର ହନୁମାନଙ୍କ ପୂଜା ପରେ ଅମୃତବାଣୀ ବା ଶ୍ରୀ ହନୁମାନ ଚାଳିଶା ପଢ଼ିଦେଲେ ହିଁ ବଜରଙ୍ଗୀ ବାଲି ପ୍ରୀତ ହୋଇଥାନ୍ତି ଓ ଭକ୍ତମାନଙ୍କ ମନସ୍କାମନା ପୂରଣ କରିଥାନ୍ତି। ଏମିତି ତ ହିନ୍ଦୁ ଧର୍ମରେ ସିନ୍ଦୁରର ବି ଏକ ମହତ୍ତ୍ୱ ରହିଛି। ପ୍ରାୟ ଅନେକ ଦେବଦେବୀଙ୍କୁ ସିନ୍ଦୁର ଲଗାଯାଇଥାଏ। ସେହିପରି କେଶରୀ ନନ୍ଦନ ହନୁମାନଙ୍କୁ ସିନ୍ଦୁର ଅର୍ପଣ କରାଯାଏ। କିନ୍ତୁ ଏହା ପଛରେ ଥିବା ପ୍ରକୃତ ରହସ୍ୟ ଅନେକ ଲୋକ ଜାଣନ୍ତି ନାହିଁ। ଆସନ୍ତୁ ଜାଣିବା ରାମଚରିତ ମାନସ ଆଧାରରେ ମଙ୍ଗଳବାରକୁ ଶ୍ରୀ ହନୁମାନଙ୍କୁ କାହିଁକି ସିନ୍ଦୁର ଲଗାଯାଏ। ରାମଚରିତ ମାନସର କଥାବସ୍ତୁ ଅନୁସାରେ 14 ବର୍ଷ ବନବାସ ଶେଷ କରି ପ୍ରଭୁ ଶ୍ରୀରାମ ଯେତେବେଳେ ମା ସୀତା ଓ ଲକ୍ଷ୍ମଣଙ୍କ ସହିତ ଅଯୋଧ୍ୟା ଫେରିଲେ, ହନୁମାନ ଗୋଟେ ଦିନ ମା ସୀତା ମଥାରେ ସିନ୍ଦୁର ଲଗାଇଥିବା ଦେଖିଲେ। ତାଙ୍କ ପାଇଁ ଏହା ଏକ ଅଦ୍ଭୁତ ଜିନିଷ ଥିଲା। ତେଣୁ ସେ ମା ସୀତାଙ୍କୁ ଏହି ସିନ୍ଦୁରର ରହସ୍ୟ ବିଷୟରେ ପଚାରିଲେ। ମା ସୀତା ଉତ୍ତର ଦେବାକୁ ଯାଇ କହିଲେ ଯେ ସିନ୍ଦୁର ଲଗାଇବା ଦ୍ୱାରା ତାଙ୍କୁ ଶ୍ରୀରାମଙ୍କ ସ୍ନେହ ପ୍ରାପ୍ତ ହୁଏ ଏବଂ ତାଙ୍କ ଆୟୁ ମଧ୍ୟ ବଢ଼େ। ଏହା ସହିତ ସିନ୍ଦୁର ମଧ୍ୟ ସୌଭାଗ୍ୟର ପ୍ରତୀକ। ଏହା ଶୁଣି ହନୁମାନ ସାରା ଦେହରେ ସିନ୍ଦୁର ବୋଳି ହୋଇଗଲେ। ସେ ଭାବିଲେ ଯେ ଯଦି କେବଳ ମଥାରେ ସିନ୍ଦୁର ଲଗାଇଲେ ଭଗବାନ ରାମଙ୍କ ସ୍ନେହ ମିଳେ, ତେବେ ସାରା ଶରୀରରେ ସିନ୍ଦୁର ବୋଳି ହୋଇଗଲେ ରାମଙ୍କର ଢେର ସାରା ପ୍ରେମ ମିଳିବ ଏବଂ ତାଙ୍କ ସ୍ୱାମୀ ରାମଙ୍କର ବି ଆୟୁ ବୃଦ୍ଧି ହେବ। ଏମିତି କରି ହନୁମାନ ସେହି ଅବସ୍ଥାରେ ହିଁ ସଭାସ୍ଥଳୀକୁ ଚାଲିଗଲେ। ଶ୍ରୀରାମ ଯେତେବେଳେ ସିନ୍ଦୁର ବିଷୟରେ ତାଙ୍କୁ ପଚାରିଲେ, ହନୁମାନ କହିଲେ ଯେ କେବଳ ଭଗବାନ ରାମଙ୍କ ସ୍ନେହ ପ୍ରାପ୍ତ ପାଇଁ ଏଭଳି କରିଛନ୍ତି। ଏଥିରେ ପ୍ରସନ୍ନ ହୋଇ ପ୍ରଭୁ ରାମ ତାଙ୍କୁ କୋଳେଇ ଧରିଲେ। ବାସ୍, ସେବେଠାରୁ ଶ୍ରୀ ହନୁମାନଙ୍କ କୃପା ପାଇବା ନେଇ ଭକ୍ତମାନେ ତାଙ୍କ ମୂର୍ତ୍ତିରେ ସିନ୍ଦୁର ଲଗାନ୍ତି। ଏହାଦ୍ୱାରା ହନୁମାନଙ୍କ ତେଜ ବୃଦ୍ଧି ହେବା ସହ ଭକ୍ତମାନଙ୍କ ମଧ୍ୟରେ ଆସ୍ଥା ମଧ୍ୟ ପ୍ରକଟ ହୁଏ। ତେବେ ମନେ ରଖନ୍ତୁ, ଯଦି ଆପଣ ହନୁମାନଙ୍କ ପ୍ରତିମାରେ ସିନ୍ଦୁର ଲଗାଇବାକୁ ଯାଉଛନ୍ତି, ତେବେ ତାଙ୍କ ପ୍ରତିମାକୁ ପ୍ରଥମେ ସ୍ନାନ କରାନ୍ତୁ। ଏହାପରେ ସବୁ ପୂଜା ସାମଗ୍ରୀ ଅର୍ପଣ କରି ମନ୍ତ୍ର ଉଚ୍ଚାରଣ ସହ ଜସ୍ମିନ୍ ତେଲରେ ସିନ୍ଦୁର ଗୋଳି ପ୍ରତିମା ଉପରେ ଅଳ୍ପ ଦେଶୀ ଘିଅ ଲଗାଇ ସିନ୍ଦୁରକୁ ବୋଳନ୍ତୁ। ତେବେ ମଙ୍ଗଳବାରକୁ ହିଁ ଭଗବାନ ହନୁମାନଙ୍କର ଦେହରେ ସିନ୍ଦୁର ଚଢ଼ାଇଲେ ଭଲ ଫଳ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଯଦି ଶନିଦଶା କଷ୍ଟରୁ ମୁକ୍ତ ହେବାକୁ ଥାଏ, ତେବେ ଶନିବାର ହିଁ ହନୁମାନଙ୍କ ପ୍ରତିମାରେ ସିନ୍ଦୁର ଚଢ଼ାଯାଏ।